ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନାଲି, ପୁଣି ଥରେ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥ କୃପାରୁ ବହୁତ ହି ଭଲରେ ଖୁସିରେ ଥିବେ। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଗେ ଦେଖେଇ ଦେଉଛି, ଏଇଟା ହେଲା ଭାଉଜଙ୍କ ରୁମ୍। ଲାଇଟ୍ ଟିକେ ଅଧିକ ହେଇଯାଉଛି। ତ ଏଇଟା ହେଲା ଭାଉଜଙ୍କ ରୁମ୍। ତ ଆଜି ମୁଁ ବ୍ଲଗ୍ଟା ଭାଉଜଙ୍କ ରୁମ୍ରୁ ବାହାର ମାନେ ଆରମ୍ଭ କରୁଛି। କାହିଁକି ଆରମ୍ଭ କରୁଛି, ଏଇଟା ଡିଟେଲ୍ସରେ କହିବି ଆପଣମାନଙ୍କୁ। ତ ଆଜି ମୁଁ ଭାଉଜଙ୍କର ଗୋଟେ ମାନେ ବହୁତ ହି ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ମୋ ପାଖରେ ସେ ଜିନିଷଟା ଅଛି, କିନ୍ତୁ ବେଶୀ କ୍ୱାଲିଟିର ନାହିଁ। ଭାଉଜଙ୍କ ପାଖରେ ବହୁତ ପ୍ରକାର ମାନେ କେତେ ସେ ଗହଣା ଗାଣ୍ଠି ରଖିଛନ୍ତି, ମାନେ ଗୋଲ୍ଡ ନୁହେଁ, ଓନ୍ଲି ମାନେ ଗୋଲ୍ଡ ଦେଖେଇବେନି ସେ, ଆଉ ନେଇଯିବେ ଆଉ। ଗୋଲ୍ଡ ଦେଖେଇବେନି, କିନ୍ତୁ ଇମିଟେସନ୍ ଯେଉଁଟା କୁହନ୍ତି, ଷ୍ଟୋନ୍ ଆଇଟମ୍ ଏସବୁ ବହୁତ ପ୍ରକାର ରଖିଛନ୍ତି। ସେଇ ଜିନିଷ ମୁଁ ଆଜି ପୁରା ରିଭିଲ୍ କରିବି, ତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିବେ, ଆଉ ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ତଣ୍ଟି ତ ବସିଯାଇଛି, ମୁଁ କଥା ବି ଭଲରେ ହେଇପାରୁନି। ତ ଚାଲନ୍ତୁ ଦେଖାଉଛି। ସାଙ୍ଗମାନେ, ଏଇ ଭିଡ଼ିଓ ମାନେ ମୋ ଘର ଯେବେ ଭିଡ଼ିଓରେ ଦେଖେଇଥିଲି, ତ ଏ କବୋର୍ଡ଼ଟା ଆପଣମାନଙ୍କୁ ପୁରା ଦେଖେଇଥିଲି। ତ ଏ କବୋର୍ଡ଼ରେ ଖଜାନା ଲୁଚିକି ରହିଛି, ଦେଖନ୍ତୁ। ଚାଲନ୍ତୁ ଦେଖେଇବି। ଦେଖା ଭାଉଜ ଖଜାନା ଦେଖନ୍ତୁ, ଲୁଗା ସାଙ୍ଗ ଶାଢ଼ୀ ପତ୍ର ବି ଦେଖିଦିଅନ୍ତୁ। ମୁଁ ଦେଖେଇ ଦେଉଛି ଗୋଟେ ବ୍ଲଗ୍ରେ। ଟିକେ ଅନ୍ଧାର ହଉଥିବ ବୋଧେ ନା? ଲୁଗାପଟା ବି ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସାଇଜ୍ କରି ରଖିଛି।
ଆହୁରି ବି ସେ ଗଡରେଜରେ ଥୁଆ ହେଇଛି।
ଏଇ ଗଡରେଜରେ ଏତେ ରଖିଛି, ଆଉ ସେଇ ଗଡରେଜରେ କେତେ ରଖିଥିବ। ତାହେଲେ ଆମର ମେନ୍ ଖଜାନାକୁ ଆସିବା। ଦେଖନ୍ତୁ ଖଜାନା, ଦେଖନ୍ତୁ ଖାଲି କେତେ ଖଜାନା ରଖିଛି। ମୋ ହାତ ପାଉନି, ମୁହଁ ପାଉନି।
ବହୁତ ତା ତଳେ ତଳେ ତ ବହୁତ ଅଛି।
ମୁଁ ଏମିତି କାଚ ଉପରୁ ଦେଖେଇ ଦଉଛି, କାହିଁକିନା ଏତେ ସୁନ୍ଦର ସଜେଇଛ, ମୁଁ କାହିଁ କାଢ଼ିକି ଅଳିଆ କରିବି? ତେଣୁ ଏମିତି ଏମିତି ଦେଖେଇଦେବି ଗୋଟେ ଗୋଟେ।
ତା ଭିତରେ
ଏଇଟା ଏଇଠି ଥୋଇକି ଖୋଲିଦିଅ। ଦେଖନ୍ତୁ ଖଜାନା ଖାଲି ତ ଚୋରି କରିବାକୁ ଏଇଠିକି ଆସିବ। ଆଇସ୍କ୍ରିମ୍ ଡବାରେ ବି ଖଜାନା ଅଛି। ସବୁ ଖଜାନା ଏଇଠି।
ଏଥିରେ ଭର୍ତ୍ତି।
ଦୋକାନ ଗୋଟେ ଦୋକାନରେ ବି ଏତିକି ନଥିବ।
ବହୁତ ଟାଇମ୍ ଲାଗୁଛି ଖୋଲିବାକୁ।
ଦେଖ, କ୍ଲିପ୍ ଫ୍ଲିପ୍ ବି ପୁରେଇଛି ଖଜାନା। ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ଏଗୁଡ଼ା ପୁରା ଓପନ୍ କରିକି ଦେଖିବି। ଆଜି ସମୟ କମ୍, ମୁଁ ଖାଲି ଖଜାନା ମୁଁ ଦେଖିଲି, ମୁଁ ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। କାହିଁକିନା ମୁଁ କାଲି ସକାଳେ ପଳେଇବି, କାହିଁକିନା ଗୁରୁବାର ଦିନ ହେଲା ସାବିତ୍ରୀ, ସେଥିପାଇଁ। ତ ଆପଣମାନଙ୍କୁ ଆଜି ଖାଲି ଏହାର ଟିକେ ଟିକେ ଦେଖେଇ ଦେଉଛି।
ମୁଁ ଦେଖିଦେଇଥାନ୍ତି।
ନେକ୍ସଟ ଟାଇମ୍ ଯେତେବେଳେ ଆସିବି ରାକ୍ଷୀରେ, ପୁରା ଡିଟେଲ୍ସ କାଢ଼ିକି ଦେଖିବି। ଆଉ ତାର କ'ଣ କେମିତି କଷ୍ଟ ସେତେବେଳେ ହିଁ ମୁଁ କହିବି। ଏବେ କାଢ଼ିକି ଭାଉଜକୁ ହଇରାଣ କରିବିନି, କାହିଁକିନା ଗରମ ପ୍ରବଳ ହେଉଛି। ଆକୁ କାଢ଼ିଲେ ଭାଉଜ ସାଇଜ୍ କରିପାରିବନି ଆଉ କାନ୍ଦିବ। ଏଇଟା ବଢ଼ିଆ ହେଇଛି ଭାଉଜ, ଏଇଟା ନୂଆ କିଣିଛ ବୋଧେ? ହୁଁ, ମୁଁ ଦେଖିନଥିଲି ଆଗରୁ ଏଇଟା।
ତନିଷ୍କର।
ତନିଷ୍କର ଏଇଟା 1 ଗ୍ରାମ ଗୋଲ୍ଡ।
ସବୁ ତା ତଳେ।
ଏଇଟା ଦେଖିଥିଲି, ଏଇଟା ବି ଦେଖିଥିଲି, ଯୋଉ ଏଇଟା ଧରିଛ।
ଥୁଆ ହେଇଛି, କିନ୍ତୁ କିଛି ପିନ୍ଧା ହଉନି।
ପିନ୍ଧା ହେଇଛି, ରଖିଦବା।
ସବୁ ଥୁଆ ହେଇଛି, କିଛି ପିନ୍ଧା ହଉନି। ଏବେ ଛୁଆ ଖାଲି ପାଠ ପଢ଼ିବ, କେମିତି କ'ଣ କରିବ ଚିନ୍ତା।
ଏ କେତେ ଚିନ୍ତା, ଛୁଆ କେମିତି ପାଠ ପଢ଼ିବ। ଚୁଡ଼ିର କଲେକ୍ସନ ଦେଖନ୍ତୁ, ଖାଲି ଚୁଡ଼ିର କଲେକ୍ସନ।
ଚୁଡ଼ି ତ ତଳେ ବହୁତ ବହୁତ ଭେରାଇଟି ଅଛି, କିନ୍ତୁ ତାକୁ କାଢ଼ିବାକୁ ଟାଇମ୍ ଟେକିଂ ବହୁତ। ତଳକୁ ତଳ ତଳକୁ ତଳ ସବୁ ଏମିତି ଥୁଆ ହେଇଛି।
ମୁଁ ଦେଖେଇ ଦଉଛି ତଳକୁ ତଳ। ଦୋକାନରେ ଏତିକି ଥିବେ ନା, ମାନେ ଥିବ କି ନାହିଁ? ଆପଣମାନେ ଯୋଉ ଦୋକାନ ଯାଉଛନ୍ତି, ସେଠି ଏମିତି ଥିବ କି ନାହିଁ, ଖାଲି କମେଣ୍ଟ କରିବେ, ଏତିକି ଦୋକାନରେ ଅଛି ନା ନାହିଁ। ଯୋଉମାନଙ୍କର ଷ୍ଟେସନାରୀ ଦୋକାନ ଅଛି, ସେମାନେ ବି କମେଣ୍ଟ କରିବେ, ତାଙ୍କ ଦୋକାନରେ ଏତିକି ଚୁଡ଼ି ଅଛି ତ।
150 ପାଖାପାଖି।
150, 150 ମାନେ ସେ ପରଫେକ୍ଟ ନୁହଁ, ସେ ମାନେ ଏମିତି ଅନ୍ଦାଜ ଲଗାଉଛନ୍ତି ଯେ 150 200 ଭିତରେ ଚୁଡ଼ି ଥିବ।
ସେପଟେ ବି ଥୁଆ ହେଇଛି।
ଆହୁରି ସେପଟେ ଅଛି।
ସବୁ ଭଲ ଭଲ କଷ୍ଟଲି ପଡୁଛି।
ତ ଚାଲନ୍ତୁ, ସେପଟୁ ଖାଲି ମୁଁ ଟିକେ ଟିକେ ଦେଖେଇଦେବି। ଆଉ ଖଜାନା ହେଇଗଲା ବନ୍ଦ, ଶାଢ଼ୀ ଦରବାଜା ବନ୍ଦ। ୟା ଉପରେ କ'ଣ ରଖିଛ?
ତାପରେ ସବୁ ବେଡସିଟ୍ର।
ହେ ବାବା, ଇଏ ବି ଗନ୍ତାଘର କରୁଛି ବେଡସିଟ୍ର ଏଇଠି। ହଉ, ବନ୍ଦ କରିଦିଅ, ବନ୍ଦ କରିଦିଅ ତମ ଖଜାନା।
ଭ୍ୟାନିଟି ଥୁଆ ଏଠି ସବୁ ଭ୍ୟାନିଟି।
ଏଠି ସବୁ ଭ୍ୟାନିଟିର ଖଜାନା ସବୁ। ଇଏ ହେଲା ଦୋକାନରେ ସବୁ ବିକା ହବ।
ଏଠି ବି ଚୁଡ଼ି, ଆହୁରି ଜାଗା ହେଲାନି, ଏଠି ଥୁଆ।
ହଁ, ଏଇ ଡବା ଭିତରେ ବି ଚୁଡ଼ି, ତା ଭିତରେ ପଶିକି ଜାଗା ହେଲାନି ତ ଏଠି ବି ପଶିଲା ଡବା ଭିତରେ ଚୁଡ଼ି। ତ ପିନ୍ଧୁଛ କୋଉନ ପିନ୍ଧିବ କେଜାଣି ଭାବୁଛି।
ଆଉ ପିନ୍ଧା ହବ।
ଖାଲି ଥୁଆ ହବ, ବୋହୂ ଆଇଲେ ପିନ୍ଧିବ।
ହଁ, ବହୁତ ମୋ ଜିନିଷ ବନେଇଛି।
ବନ୍ଦ ହେଇଗଲା ଖଜାନା, ଚାବି ପଇଲା, ଚୋର ନେଇଯିବ।
ହଁ।
ଚାଲନ୍ତୁ, ସେପଟ ରୁମରେ ଦେଖାଉଛି ଖଜାନା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଆଲେଣା ମୁଁ ଦେଖେଇଥିଲି କାଲି, ତା ଭିତରେ ବି ଖଜାନା ରେଡ଼ି ହେଇକି ଅଛି। ଡିଓର ଖଜାନା, ଏ ଡିଓ ଖଜାନା। ଏଠି ଏତିକି ଡିଓ ଦୋକାନରେ ଅଛି ନା, ତଥାପି ଡିଓ ନାହିଁ ଭାଉଜର, ଆହୁରି ଆଣିବ ବୋଲି କହୁଥିଲା। ଏଇଠି ବି ଚୁଡ଼ି, ଚୁଡ଼ି।
ସେ ଡବାରେ ବି ଚୁଡ଼ି।
କୋଉଠି, ଏଇ ଡବାରେ?
ନା, ସେ ଡବାରେ ସବୁ କସ୍ତୁରୀ, ଏଇ ଡବାରେ ଆହୁରି ଚୁଡ଼ି।
ଏଇ ଡବାରେ ବି ଚୁଡ଼ି। କାଇଁ, ସେଇ ଡବାରେ ଚୁଡ଼ି ଟିକେ ଦେଖେଇବ। ଆମେ ସବୁ କାଢିବାନି, ସେଇଠି ଟିକେ ନାକୁ କାଢିବ। ଇଏ ବି ନୂଆ ଚୁଡ଼ି, ମାନେ ପିନ୍ଧା ହେଇନି। ଏବେ ବି ପୁଣି ସାବିତ୍ରୀ ପାଇଁ ନୂଆ ଚୁଡ଼ି ହେଇଛି, ତାକୁ ବି ଗୋଟେ ଖୁଞ୍ଚା ହେଇଥିବ। ଏଇଠି ମ୍ୟାଚିଂ ଚୁଡ଼ି, ଏଇଟା ପିନ୍ଧା ହବ ସାବିତ୍ରୀରେ। ଏଇଟା ବୋଧେ ବଟଲ ଗ୍ରୀନ୍ ଟାଇପର। ଭାଉଜର ଶାଢ଼ୀ ସାବିତ୍ରୀର ବି ସେଇଟା ଦେଖେଇଦେବି ମୁଁ ଏଇନା, ଏଇଠି ଥୁଆ ହେଇଛି। କାହିଁକିନା ମୁଁ ପଳେଇବି, ଭାଇ ଭାଉଜ ସାବିତ୍ରୀ ପିନ୍ଧିଲା ବେଳକୁ ମୁଁ ପଳେଇବି। ମୁଁ ଏଇଠି ଶାଢ଼ୀଟା ଦେଖିଦେଉଛି ଆପଣମାନଙ୍କୁ, କେମିତି ହେଇଛି ଶାଢ଼ୀ କହିବେ। ଆଉ ଏଇଠି ରହିଲା ଭାଉଜର ଶାଢ଼ୀ। ଟିକେ ନା ଖୋଲିକି ଦେଖେଇବି, ପୁରା ଖୋଲିବିନି, ତା ଭାଙ୍ଗ ଖରାପ ହେଇଯିବ। ତା ଆଞ୍ଚଳଟା ଖାଲି ଦେଖେଇବି ଟିକେ ଭାଉଜ, ଆଞ୍ଚଳଟା ଏଇଟା ଆଞ୍ଚଳଟା। ବଟଲ ଗ୍ରୀନ୍ କଲର ଶାଢ଼ୀ, ମେରୁନ୍ କଲର ଉପରେ ଗୋଲ୍ଡେନ୍ କଲରର କାମ ହେଇଛି ତା ଆଞ୍ଚଳରେ ଏମିତି ତା ତ। ଆଉ ଏଇଟା ଦେଖନ୍ତୁ ତା ବ୍ଲାଉଜ, ଡିଜାଇନର ବ୍ଲାଉଜ ତିଆରି କରିଦେଇଛି। ଆଉ ସେଦିନ ଫଟୋଟା ଯଦି ପଠେଇବ, ମୁଁ ସାବିତ୍ରୀ ବ୍ଲଗରେ ଟିକେ ଲଗେଇଦେବି। ଆଉ ପିନ୍ଧିକି ଫଟୋ ଉଠେଇକି ପୁରା ପଠେଇଦେବ। ଆଉ ଦେଖନ୍ତୁ ବ୍ଲାଉଜ। ଚାଲ ନିଅ, ତମର ରଖିଦିଅ। ଗଡରେଜ ଦେଖେଇବା ନା, ଚାଲ ଗଡରେଜ ଖୋଲ। କହୁଛି ମୋର ବନ୍ଦ କରିଦିଅ, ମତେ ଦେଖାଉନି। ସେ ଯେହେତୁ ଗରମରେ ଝାଳ ନାଳ ହେଇଛି, କହୁଛି ମତେ ଦେଖାଉନି। ହେଇ ଦେଖନ୍ତୁ, ଆହୁରି ଗଡରେଜରେ ଗନ୍ତା ଘର କରିଛି ଶାଢ଼ୀ, ନୂଆ ଶାଢ଼ୀ ଧୋଇଥିଲା ବାପା। ଏଇଟା ଭାଇର, ଏଗୁଡ଼ା ଭାଇର, ଏପଟେ ଭାଉଜର ଖାଲି ବ୍ଲାଉଜର ଗନ୍ତା ଘର ଏଠି। ତ ଏତିକି, ଏଥିରେ ବି ଭାଉଜର ନାହିଁ, ଆହୁରି ଆହୁରି ଟିକେ କିଣା ହବ। ବନ୍ଦ ହେଲା ଭାଉଜର ଖଜାନା।
ଖାଲି ଓନ୍ଲି ଗୋଲ୍ଡ ଗୋଟେ ହାର ମତେ ଦେଖାଉନି, ପଛେ ଦେଖେଇଦେବି ରାନୀ ହାର ଗୋଟେ।
ଶେଷ ରାନୀ ହାର ଦେଖେଇବ?
ଗୋଲ୍ଡର ଏଟା।
ଦେଖିବା, ଆହୁରି ରାନୀ ହାର ଦେଖେଇବ। ତାକୁ ଦେଖିବାକୁ ସେ ମନା କରୁଛି, ମୁଁ ସେଥିପାଇଁ ଦେଖଉନି, କାହିଁକିନା ସେ ଅଲରେଡ଼ି କାମ କରିକି ପୁରା ହେଇଯାଇଛି ପୁରା ଝାଳ। ତ ସେଥିପାଇଁ ସେ କହୁଛି ନାଇଁ, ମୁଁ ସଜବାଜ ହେଲେ ମୋତେ ଦେଖେଇବ, ମୁଁ ଏବେ ଦେଖେଇବନି। ମୁଁ ତ ଆପଣମାନଙ୍କୁ ଫଟୋ ଦେଖେଇ ଦେଇଛି। ଆଉ ଦେଖନି, ଚାଲ।
ସାବିତ୍ରୀ ପାଇଁ ସେଇଟା ବାହାର କରୁଛି ବାହାରକୁ।
ଦେଖିଆ।
ମୁଁ ଦେଖଉଛ ନା?
ନାଇଁ, ମୋ ମୁହଁ ଦେଖେଇନି ତମର। ଏଇଟା କ'ଣ ମାନେ ଗୋଲ୍ଡର ନା?
ଗୋଲ୍ଡ।
ହଁ।
ଗୋଲ୍ଡ।
ନା, ସତ କହ।
ସତରେ ଗୋଲ୍ଡ।
ବଢିଆ ହେଇଛି। କୋଉଦିନ ଆଣିଲ ଏଇଟା?
ମୁଁ ଏବେ ଘରୁ ଆଣିଥିଲି।
ବଢିଆ ହେଇଛି। ଆଉ ଗୋଲ୍ଡ ଦେଖେଇଲ, ସବୁ ଜାଗା ଦେଖେଇ ନଥାନ୍ତା ଆଉ ମୁଁ
ସବୁ ଦେଖିବି କଣ, ଆସିକି ଚୋର ଆମ ଘରେ ଦୌଡ଼ିବେ ବୋଲି।
ହଁ ବାପା।
କିଛି ନାହିଁ, ଖାଲି ଏବେ ଗୋଟେ ଆଣିଛି ବୋଲି ଦେଖିଲି, ସେଇଟା ମୁଁ ଅଲଗା ଜାଗାରେ ରଖିଲି।
ଏଇଟା କେମିତି ହେଇଛି ସାଙ୍ଗମାନେ କମେଣ୍ଟ କରିବେ। ଏଇଟା ଗୋଲ୍ଡଟା। ଏଇଟା ନବା ପାଇଁ ଯଦି ଚାହୁଁଛନ୍ତି ଆସିବେ ଚୋରି କରିବାକୁ, ଆଉ ମୁଁ ଆଡ୍ରେସଟା ଦେଇଦେବି। ଆଉ ଏଇଥିରେ ରହୁଛି, ଏଇଥିରେ ରହୁଛି।
ଏଇଥିରେ ବି ରଖିଛି ସାବିତ୍ରୀ।
ନାଇଁ, ଏଇଥିରେ ରହୁଛି, ଏଇଥିରେ ଚୋରି କରିବେ।
ଆଣିକି ଥୋଇଦେବି।
ନାଇଁ, ଏଇଥିରେ ରହୁଛି ଏଇଟା, ଚୋରି କରିବେ ଏଇଠିକି ଆସିବେ, ମୁଁ ଦେଖେଇ ଦେଇଛି। ହଁ, ବନ୍ଦ କରିଦେଉଛି। ସେ ପିନ୍ଧୁନୁ ଟିକେ ଦେଖିବା।
ତମେ ପିନ୍ଧୁନ।
ମୁଁ ପିନ୍ଧି ଏଇ ଡ୍ରେସରେ? ନାଇଁ, ତମେ ନୂଆଟା ଆଣିଛ, ନୂଆଟା ପିନ୍ଧ। ବଢିଆ ହେଇଛି, ବଢିଆ ହେଇଛି। ତ ସାଙ୍ଗମାନେ କମେଣ୍ଟ କରିବେ ଆଉ ଡିଜାଇନଟା କେମିତି ଲାଗୁଛି, ପୁରା ନୂଆ ଡିଜାଇନଟା କମେଣ୍ଟ କରିବେ, ବହୁତ ସାରା ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ମୁଁ ଆଜିର ଭିଡ଼ିଓଟା ବି ଏଇଠି ଏଣ୍ଡ କରିଦେବି। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ। ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି ଭାଉଜର, ସେଇଟା ବି କହିବେ। ମୁଁ ଯେଉଁ ରାକ୍ଷୀରେ ଯେତେବେଳେ ଆସିବି ସେତେବେଳେ ପୁଣି ଥରେ ଦେଖେଇବି, କାହିଁକିନା ମୁଁ ଏବେ କାଲି ପଳେଇବି, ବୁଧବାର ଅଛି।
କାହିଁକିନା ପରଦିନ ମୋର ସାବିତ୍ରୀ ଓଷା। ତ ଏଇଠି ବ୍ଲଗ୍ ଏଣ୍ଡ କରୁଛି। Tata, bye bye, good night.